ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ଆଜ୍ଞା ହଁ, ପର୍ଯ୍ୟଟକଙ୍କ ପାଇଁ ଏକ ଖୁସି ଖବର। ପ୍ରାକୃତିକ ସମ୍ପଦରେ ଭରପୁର ଶିମିଳିପାଳ ଜାତୀୟ ଉଦ୍ୟାନ ଆଜିଠାରୁ ଖୋଲାହେଲା। ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ସକାଳ 6ଟାରୁ 9ଟା ଯାଏଁ ପ୍ରବେଶ ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟକୁ କେବଳ ପରିଭ୍ରମଣ କରି ଫେରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଉଭୟ ଲୁଲୁଙ୍ଗ ଏବଂ ଯଶୀପୁର ଫାଟକ ଦେଇ ଅନୁମତି ପତ୍ର ନେଇପାରିବେ। ରାତ୍ରିଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଓଟିଡିସି ୱେବସାଇଟ୍ରେ ଅନଲାଇନରେ ବୁକିଂ କରି ଏହି ସୁବିଧା ନେଇପାରିବେ।
ଏହା ପ୍ରତ୍ୟେକ ବର୍ଷ ଧରି ଏଇ ବର୍ଷ ମଧ୍ୟ ନଭେମ୍ବର 1ରେ ଶିମିଳିପାଳ ଖୋଲିଛି ପର୍ଯ୍ୟଟକମାନଙ୍କ ପାଇଁ। ଏଥରକ ଆମେ ନୂଆ ସୁବିଧା ଗୋଟେ କରିଛୁ, ଅନଲାଇନ୍ ସିଷ୍ଟମ, ଯେଉଁଟାକି ଅନଲାଇନ୍ ବୁକିଂ କରିପାରିବେ similipal.orgରେ। ସେଥିରେ ଯାଇକି ପର୍ଯ୍ୟଟକମାନେ ନିଜର ଗାଡ଼ି ନମ୍ବର, ଭେହିକିଲ୍ ଡିଟେଲ୍ସ ସବୁ ଦେଇକି, କେତେ ମିଲ୍ ସିଷ୍ଟମ ସେସବୁ ଜିନିଷ ସବୁ ଭରିକି ଅନଲାଇନ୍ ବୁକିଂ କରିପାରିବେ। 15 ଦିନ ଆଗରୁ ସେଇଟା ଖୋଲା ହେଇଯାଉଛି, 15 ଦିନ ଆଗରୁ ସେ ବୁକ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ବଶତଃ କ୍ୟାନସେଲ୍ କରିବାକୁ ପଡ଼ିଲା କି ତାଙ୍କର ଅସୁବିଧା ହେଲା, ତ 3 ଦିନ ଆଗରୁ ସେ କ୍ୟାନସେଲ୍ କରିପାରିବେ। ଏସବୁ ସୁବିଧା ମଧ୍ୟ ରହିଅଛି। ଆଉ ପର୍ଯ୍ୟଟକମାନଙ୍କୁ ଆମେ ଏବେ ନୂଆ ସୁବିଧା ଦେଉଛୁ। ନାନା ସ୍ଥାନରେ ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଦେଉଛୁ। କେତେକ ସ୍ଥାନରେ ରିଫ୍ରେଶମେଣ୍ଟ, ଯେମିତିକି ଆମର ଚାହା ଜଳଖିଆ ବ୍ୟବସ୍ଥା କରୁଛୁ, ସେଇଟା EDC ମାନଙ୍କ ଦ୍ୱାରା ପରିଚାଳିତ ହେବ।
ଆଜି ଆମେ ବହୁତ ଖୁସି, ଶିମିଳିପାଳ ଆଜି ଆରମ୍ଭ ହେଲା। ପର୍ଯ୍ୟଟକମାନଙ୍କୁ ଅନୁରୋଧ କରୁଛି ସେମାନେ ଆସନ୍ତୁ। ଆମ ଏଠି ଏ ବର୍ଷ ନୂଆ ଅନଲାଇନ୍ ପରମିସନ୍ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଡେ ଭିଜିଟର ସେମାନେ ଅନଲାଇନରେ ପରମିସନ୍ କାଟିକି ଆସିବେ, କିମ୍ବା ଅଫିସରେ ବ୍ୟବସ୍ଥା କରାଯାଇଛି, ଅଫିସରେ ବି ଆସିକି ପରମିସନ୍ କାଟିପାରିବେ। ସେଥିରେ ଆଧାର କାର୍ଡ଼, ଯିଏ ଭିଜିଟର ତାଙ୍କର ଆଧାର କାର୍ଡ଼ଟା ମ୍ୟାଣ୍ଡେଟରୀ ଅଛି, ଧରିକି ନେଇକି ଆସିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ପ୍ରଥମ ଦିନରେ ପିଠବଟା ଗେଟ୍ ଓ ଯଶୀପୁର ଗେଟ୍ଠାରେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ତେବେ ପ୍ରଥମ ଦିନରେ ବାରିପଦା ପଟୁ 25ଟି ଗାଡ଼ି ଓ ଯଶୀପୁର ପଟୁ 35ଟି ଗାଡ଼ି ଶିମିଳିପାଳ ବୁଲିବାର ଅନୁମତି ନେଇ ଭିତରକୁ ପ୍ରବେଶ କରିଛନ୍ତି। ଶିମିଳିପାଳ ବୁଲି ବାଘ, ହରିଣ, ସମ୍ବର, ମୟୂର ଓ ଅନେକ ପଶୁପକ୍ଷୀ ଦେଖିବା ସହିତ ମନୋଲୋଭା ଝରଣାର ପ୍ରାକୃତିକ ପରିବେଶର ମଜା ଉଠାଇବା ନେଇ ପର୍ଯ୍ୟଟକମାନେ ଅନେକ ଉତ୍ସାହିତ ଥିବା କହିଛନ୍ତି।
ମାନେ ଆମେ ସବୁ ଜେଣ୍ଟସ୍ ପିଲା ସବୁ ଆସିଛନ୍ତି। ପ୍ରଥମ ଆଜି ଶିମିଳିପାଳ ଓପନିଂ ହେଲା, ଦେଖିବା ପାଇଁ ବହୁତ ମାନେ ଇଏ ଅଛି। କିନ୍ତୁ ଶିମିଳିପାଳ ଆମର ଗୌରବ, ଶିମିଳିପାଳ ଆମର ସମସ୍ତଙ୍କର, ମାନେ ଓଡ଼ିଶା, ମୟୂରଭଞ୍ଜ କି ଏମିତିକି ଭାରତବର୍ଷର ବି ଶିମିଳିପାଳ ଗୌରବ। ଯାହାଫଳରେ କି ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆମେ ଦେଖିବା ପାଇଁ ଭଲ ଲାଗୁଛି, ଉତ୍ସାହ ଲାଗୁଛି ମନରେ ଆଉ।
ଆମର ଶିମିଳିପାଳ ଟାଇଗର ରିଜର୍ଭ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଓପେନ୍ ହେଇଛି। ଆମେ ବହୁତ ଖୁସି ଅଛୁ। ଆମେ ଆଜି ଆସିଛୁ ଦେଖିବା ପାଇଁ। ଆଉ ଦୀର୍ଘ 5 ମାସ ପରେ ଏଇଟା ଖୋଲିଛି, ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଖୁସି ଅଛୁ ଦେଖିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ମୟୂରଭଞ୍ଜ ଆସନ୍ତୁ। ମୟୂରଭଞ୍ଜର ଗୌରବ ଶିମିଳିପାଳ ଆପଣ ଦେଖିକି ଯାଆନ୍ତୁ। ନିଶ୍ଚିତ ପ୍ରକୃତି ପ୍ରେମୀ ଲୋକମାନଙ୍କୁ ଭଲ ଲାଗିବ।
ପ୍ରତ୍ୟେକ ଦିନ ଯଶୀପୁର ତନଖି ଫାଟକ ଦେଇ 35ଟି ଓ ବାରିପଦା ପିଠବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ପରିବେଶକୁ କ୍ଷତି ନ ପହଞ୍ଚାଇବା, ନିର୍ଦ୍ଧାରିତ ସମୟ ମଧ୍ୟରେ ଶିମିଳିପାଳ ବୁଲିବା ପାଇଁ ପ୍ରତ୍ୟେକ ଟୁରିଷ୍ଟ ଗାଡ଼ିରେ ଜଣେ ଜଣେ ଗାଇଡ୍ ରହିବା ବାଧ୍ୟତାମୂଳକ କରାଯାଇଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ଜଣାଇଛନ୍ତି।
ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ, ଯାହାକି ମୟୂରଭଞ୍ଜବାସୀଙ୍କ ପାଇଁ ଗର୍ବ ଓ ଗୌରବ। ଛୁଟିଛି ପର୍ଯ୍ୟଟକଙ୍କ ସୁଅ। କେବଳ ଯେ ମୟୂରଭଞ୍ଜ ଜିଲ୍ଲା ତାହା ନୁହେଁ, ଦେଶ ଏବଂ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ସକାଳ 3ଟାରୁ ଲାଗିଛି ଭିଡ଼। ଗୋଟେ ପରେ ଗୋଟେ ଗାଡ଼ି ଏଇ ବାଟ ଦେଇ ଯାଉଛି ଜଙ୍ଗଲ ଭିତରକୁ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ କିଛି ମାତ୍ରାରେ ଉନ୍ନତି କରି ଏହାକୁ ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରିବା ପାଇଁ ସର୍ବସାଧାରଣ ଦାବି ହେଉଛି। ମୟୂରଭଞ୍ଜ ପିଠାପଟାରୁ ଲକି ଜେନାଙ୍କ ସହିତ ଯଶୀପୁରରୁ ଦିବ୍ୟଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।